ଜୟ ଶ୍ରୀ ଜଗନ୍ନାଥ। ଆଜି ହେଉଛି ଆମର ବୋଲବମ୍ ସେକେଣ୍ଡ ପାଳିରେ ଆଜି ଆମ ଗାଁରେ ଗ୍ରସ୍ତ କରିବୁ ଲଡ଼ୁ ବାବା, ତ ସେଥିପାଇଁ ପ୍ରସ୍ତୁତି ଚାଲିଛି। ଇଏ ଆମ ଛାଇଁ ଆସିଲା ବୁଲେଟ୍ ଧରିକି, ଯିବୁ ଏଇଖିଣା ଟିକେ ପାର୍କ। ବୁଝିଲୁ, ଗାଡ଼ି ଖଣ୍ଡେ କରିଛି ଶଗଡ଼ ତ। ଇଏ ହେଉଛି ଆମ ଗାଁର ପ୍ରାକୃତିକ ଦୃଶ୍ୟ, ନଈ, ଗଡ଼ିଆ, ପୋଖରୀ। ତେଲ ନାହିଁ ନା କଣ? ତୁ ଥା, ମୁଁ ଏଇଠି ଅଛି। ଆଉ ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବଢ଼ିଆ ଥିବେ, ନିଜ ନିଜ ଲାଇଫରେ ଖୁସିରେ ଥିବେ ଆଉ ଫୁଲ୍ ବୋବାଲରେ ଥିବେ। ଆଜି ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ, ନୂଆ ଭିଡ଼ିଓଟାକୁ ଆପଣମାନଙ୍କୁ ସ୍ୱାଗତ। ମୋ ବ୍ୟାକଗ୍ରାଉଣ୍ଡରେ ଦେଖିପାରୁଥିବେ ଏଇଭଳିଆ କିଛି ନଈ, କାହିଁକିନା ଏଇଖିଣା ତ ବର୍ଷା ସିଜନ୍, ସବୁଆଡ଼େ ପାଣି ଫୁଲ୍। ଆମ ଗାଁର ଏଇଟା ଗୋଟେ ଛୋଟିଆ କେନାଲ ଟାଇପ୍ର ଯାଇଛି, ଏମିତି ଆମ ଗାଁକୁ କ୍ରସ୍ କରିକି ପୁରା ଆମ ଗାଁ ସାଇଡ଼୍ ସାଇଡ଼୍ରେ ଯାଇଛି। ଆଉ ସବୁଆଡ଼େ ଏବେ ଏଇନା ଗ୍ରିନେରୀ ପୁରା ଗାଁରେ, ପୁରା ବର୍ଷା ଫର୍ଷା ବର୍ଷା ହେଇକି ପୁରା ସବୁଆଡ଼େ ଗ୍ରିନେରୀ ଗ୍ରିନେରୀ। ଆଜି ହେଉଛି ଶନିବାର, 8 ତାରିଖ। ଆଜି ଆମେ ବାହାରିବୁ ଲଡ଼ୁ ବାବାଙ୍କ ଗ୍ରସ୍ତରେ ନୟାଗଡ଼, ଆମ ଗାଁରୁ ପାଣି ଉଠେଇକି, ସରି, ଲଡ଼ୁ ବାବା ଯିବୁ ପାଣି ନେଇକି। ସେକେଣ୍ଡ ସୋମବାର ଆମେ ପାଣି ଢାଳିବୁ। ଆମର ଏଇ ବର୍ଷର ବୋଲବମ୍ ଯାତ୍ରାର ପ୍ରଥମ ଭିଡ଼ିଓ ଏଇଟା ହେବ। ତ ଚାଲନ୍ତୁ ଆରମ୍ଭ କରିବା ଆମର ନୂଆ ଏକ ଭିଡ଼ିଓ। ମୁଁ ବିଶ୍ୱଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ, ନୂଆ କିଛି ଆମ ଗାଁର କଥାକୁ ନେଇ, ନୂଆ କିଛି ଆମ ଗାଁର ସଂସ୍କୃତି, ନୂଆ କିଛି ଆମ ଗାଁର ପ୍ରୋଗ୍ରାମ୍, ତ ସବୁ କିଛିକି ଆଡ଼୍ କରିକି ଆଜି ଗୋଟେ ଭିଡ଼ିଓଟା ଷ୍ଟାର୍ଟ ହେବ। ଶେଷ ପର୍ଯ୍ୟନ୍ତ ଦେଖିବେ। ଗାଁ ତରଫରୁ ଆମେ ବୋଲବମ୍ ପାଣି ଭାର ନେଇକି ଯାଉଛୁ ସବୁ ଜାଗା, ଏମିତି ଅଲ୍ ଅଫ୍ ଓଡ଼ିଶାରେ ପ୍ରାୟ ସବୁ ଜାଗାରେ ଆମେ ଯାଇ ପାଣି ଢାଳି ସାରିଲୁଣୁ। ତ ସେମିତି କିଛି ଆଜି ହେଉଛି ଲଡ଼ୁ ବାବା, ଆମେ ଯିବୁ। ଆମ ଗାଁରୁ ପାଖାପାଖି 30ରୁ 35 ଭିତରେ, ଆରି ଭିତରେ ପାଣି ଭାର ଯାଏ ସବୁ ବର୍ଷ। ଆଉ ଆରମ୍ଭ କରିବା, ଆଗକୁ ବହୁତ କିଛି ଅଛି, ବହୁତ କିଛି। ଆଜି କେମିତି ଆମେ ଯିବୁ, କେଉଁଠି ପାଣି ଉଠେଇବୁ, କେମିତି ମଜାମସ୍ତି କରୁଛୁ, କେମିତି ପାଣି ଭାର ନେଇକି ଯିବୁ, ତ ସବୁ କିଛି ତ କ୍ୟାପଚର୍ କରିପାରିବିନି, କାହିଁକିନା ମୁଁ ନିଜେ ବି ପାଣି ଭାର ନେଇକି ଯିବି। ତ ଯେତିକି ମୋ ଦ୍ୱାରା ସମ୍ଭବ ହେବ ତ ସେତିକି ଆପଣମାନଙ୍କୁ ଦେଖିବାକୁ ଚେଷ୍ଟା କରିବି। ତ ସେମିତି ଭିଡ଼ିଓଟା ଶେଷ। ଚାଲ ଆରମ୍ଭ କରିବା ଆଜିର ଏକ ନୂଆ ଫ୍ରେଶ୍ ଭିଡ଼ିଓକୁ। ଜୟ ଜଗନ୍ନାଥ।
पार करेगा, पार करेगा। ହରି ବୋଲ, ହରି ବୋଲ, ହରି ବୋଲ।
ବୁଝିପାରୁନ, ଖାଲି ରୋଡ ଉଠିଗଲେ କଣ କଣ ଖାଲି ରୋଡ।
ମୁଣ୍ଡ ବାଜିବ, ମୁଣ୍ଡ ବାଜିବ।
ହରି ବୋଲ। ଜୟ ଜଗନ୍ନାଥ। ଏବେ ଆମେ ଯାଉଛୁ ଗାଡ଼ିରେ ବାହାରିକି।
15 ମିନିଟ୍।
ଫାଟି ଯାଇଥିଲା, ପେଟ ଭିତରୁ ପଳେଇ ଆଉ।
ଆରେ କଦଳୀ ଖାଇବ ଆସରେ।
କଦଳୀ କଦଳୀ ବାଟ ଭରି।
ଦିଟା
ସେମିତି ନୁହଁ, ଗୋଟା ଲେଖା ହିସାବ କରି।
କାହିଁକି ଦେଇଦଉନୁ ଆମକୁ? ଦିଟା ଦେଇଦିଅ।
କଦଳୀ ଖାଅ, ଚଳ। ବାଙ୍କି ଚର୍ଚ୍ଚିକା ପାଖରେ ଠାକୁର ଦର୍ଶନ କଲୁ। ଏଇଖିଣା ଟିକେ ପାଣି, ଚା, ପରିସ୍ରା, କଦଳୀ ଟିକେ ଚାଲିଛି। ଏଇଖିଣା ଟିଫିନ୍ ବ୍ୟବସ୍ଥା ଆମର ସଂଘ ତରଫରୁ ଦିଆହେଉଛି। ଖାଇବି ପୁଣି ବାହାରିବା। ଆଉ କି ସଂଘର୍ଷ ଆମ ପିଲାମାନଙ୍କର! ବାଙ୍କି ଚର୍ଚ୍ଚିକା ପାଖରୁ ବାହାରିଲୁ, ଟୋଟାଲ ବର୍ଷାରେ କଥା। ଏ ଚନ୍ଦନା, ଗଛ ବାଜିବ, ଗଛ ବାଜିବ, ନଈ ଯା। କିଏ କହୁଛି? କିଏ ଗୁଡ଼ାଦା କାଇଁ? ଗୋଟେ ଗାଡ଼ି ଆମର ପାଲ ବନ୍ଧା ହେଇଛି ପଛପଟେ, ଆଉ ସେଥିପାଇଁ ସେ ସୁରକ୍ଷିତ। ଆଉ ଯେଉଁ ଗାଡ଼ିରେ କିଛି ବନ୍ଧା ହେଇନି, ସେ ଗାଡ଼ିରେ ଆମେ ବସୁଛୁ, ଯେଉଁଟାକି କିନ୍ତୁ ଫୁଲ୍ ମସ୍ତିରେ ପିଲା ଯାଉଛନ୍ତି। ବର୍ଷା ହେଉଛି, ସେଟା ଖରା ହେଉଛି, ଶୁଖି ଯାଉଛି, ପୁଣି ପବନ ବାଜିକି ଶୁଖି ଯାଉଛି, ପୁଣି ବର୍ଷା ହେଉଛି। ବ୍ୟାନର ତଳେ। ଏଇଭଳି କିଛି ପରିବେଶ, ପୁରା ବର୍ଷା ମେଘ। ଖାଲି ଠାକୁରଙ୍କ ଦେହରୁ ଘଡ଼ଘଡ଼ିଟା ମାନେ, ନହେଲେ ଘଡ଼ଘଡ଼ି ମାରିଲେ ପୁରା ଡର ଲାଗନ୍ତା। ଏଇଭଳିଆ କିଛି ନଜାରା।
ଏଇ ପୁରା କପିଳାସ ଫିଲ୍। ପିସା ତମେ ଆଉ। ବାଦଲ ଘଷି ହଉଛି ନା, ପୁରା ଧୂଆଁ ଧୂଆଁ ଦେଖାଯାଉଛି। ପ୍ରଥମେ ଆମେ ଫତେଗଡ଼ରେ ଗଡ଼ ମୁଣ୍ଡି ମାରିଲୁ। ଏ କେମିତି ଦିଆହେଇଛି ବେ, ଷ୍ଟ୍ରଙ୍ଗ ପାଇଁ ନା ଭୁଷୁଡ଼ିବନି ବୋଲି ଚାରିକର ପଥର ପୁରା ଦିଆହେଇଛି। ଚାଲ ମନ୍ଦିର ଉପରେ ଯିବା, ଦର୍ଶନ କରିବା ଠାକୁରଙ୍କୁ। ଏତେ ବାଟ କଷ୍ଟ କରିକି ଆଇଲେ ଠାକୁରଙ୍କ ପାଇଁ। ଦର୍ଶନ କରିସାରିଲା ପରେ କଥା ହେବା। ଖୋଲିଲା ଜନ୍ନତ ଜନ୍ନତ। କି ଭ୍ୟୁ ରେ! ଲଖନ ଫିଲ୍ ଯେମିତି ହେଉଛି ପୁରା ସ୍ୱର୍ଗ ଭଳି। ଚାଲ ପ୍ରଥମେ ଦର୍ଶନ କରିବା ଆମର ରାମ ମନ୍ଦିର, ଫତେଗଡ଼ ରାମ ମନ୍ଦିର। ପାହାଚ ଉପରେ ଚଢ଼ିଲେ। ଜୟ ଶ୍ରୀରାମ ଜଗନ୍ନାଥ। ବହୁତ ହି ସୁନ୍ଦର ନା? ସେଇଠି ପାଣି ଢାଳିଦବା ନା କ'ଣ କହୁଛ? ଜେଜେ କହୁଛନ୍ତି ଏଇଠି ପାଣି ଢାଳିଦବା। ହଁ, ଠାକୁର, ହଁ, ଢାଳୁନାହାନ୍ତି। ବଢ଼ିଆ ଦେଖାଯାଉଛି, ମାନେ ପୁରାତନ ମନ୍ଦିର ଭଳିଆ ଦେଖାଯାଉଛି। ପଥର କାଟି କରିଛନ୍ତି ପୁରା। ଆଜିକାଲିକା ଟାଇମ୍ରେ ପଥର ମନ୍ଦିର ବହୁତ କମ୍ ହେଇଗଲାଣି। ବହୁତ ସୁନ୍ଦର ହେଇଛି ମନ୍ଦିରଟେ। ପାରାମାନେ ବସିଛନ୍ତି, ନେତ ଉଡ଼ୁଛି। ବଢ଼ିଆ ସୁନ୍ଦର ମୂର୍ତ୍ତି ବି ଭିତରେ। ଯେହେତୁ ଭିଡ଼ିଓ କରିବାରେ ଆମେ ଫୋନ୍ ନେବାନି ମନ୍ଦିର ଭିତରକୁ, ଯେହେତୁ ମନ୍ଦିର ପରିସର ଗୋଟେ ଆଧ୍ୟାତ୍ମିକ ପରିସର, ସେଠି କ୍ୟାମେରା ନ ନେବା ହିଁ ଠିକ୍। ନଈ ଅଛି, ମହାନଦୀ ପୁରା। କ'ଣ ଲାଗୁଛି ପୁରା ମନ୍ଦିରଟା ଏମିତି ଜାଗାରେ କରିଛନ୍ତି ଯେଉଁଟାକି ତମେ ଆସିବ ପୁରା ତୃପ୍ତି ହେଇଯିବ ମନ। କ'ଣ ଲାଗୁଛି ମାନେ ଇଏ ରିଅଲ୍ ଜିନିଷ ନା ଆଖି ଧୋକା ଖାଉଛି? ଫଟୋ ଦେଖିଲା ଭଳିଆ ଲାଗୁଛି, ଯେମିତି ସିନେରୀ ଭଳିଆ ଲାଗୁଛି ଫଟୋ ଦେଖିଲେ। ଫତେଗଡ଼ ରାମ ମନ୍ଦିର ଆମେ ଦର୍ଶନ କରି ଏବେ ସବୁ ପିଲାମାନେ ଆମେ ଚାଲିଲୁ ତଳକୁ। ଯେତିକି କଷ୍ଟରେ ଆସିଥିଲୁ ସେତିକି କଣ୍ଟ୍ରୋଲ କରି ଯିବାକୁ ପଡ଼ୁଛି, କାହିଁକିନା ରୋଡ଼ଟା ପୁରା ଖସଡ଼ା, ଶିଉଳି ପଡ଼ିକି ବର୍ଷା ହେଇ ଶିଉଳି ହେଇଯାଇଛି। ତ ପିଲାମାନେ ଆମର ଆସିକି ପାହାଡ଼ ଉପରେ ଟିକେ କମ୍ ଆସିବ। ଫଟୋ ଫଟୋ ଦୁଇଟା ଉଠେଇ ମନ ଖୁସି କରି ପିଲାମାନେ ଆମେ ଚାଲିଲୁ ଏବେ କେଉଁଠି?
ଆମେ କଣ୍ଟିନ୍ୟୁ ଅଭିମୁଖେ।
କଣ୍ଟିଲୋ ଅଭିମୁଖେ ଚାଲୁ। ସେଇଠି ଆମର ଏଇଖିଣା ଯାତ୍ରା ସେଇଠୁ ଷ୍ଟାର୍ଟ ହେବ ଲଡ଼ୁବାବା ପର୍ଯ୍ୟନ୍ତ। ଲଡ଼ୁବାବାକୁ ସେଇଠୁ ଆମ ଯାତ୍ରା। ମାନେ ଯେତିକି କଷ୍ଟ ହେଉଥିଲା ଏଇଖିଣା କଣ୍ଟ୍ରୋଲ କରିବାକୁ ପଡ଼ୁଛି ପାଦକୁ, ନହେଲେ ଟିକେ ଅନବାଲାନ୍ସ ହେବ, ଛେଲି ହେଇଯିବ ପୁରା। ମାନେ ପପୁଆ ଦା ଆସିକି ତାର ଠକି ଦେଇ ପଳେଇଲା। ପପୁଆ ଦାକୁ ଏଇ ଭିଡ଼ିଓ ମାଧ୍ୟମରେ କମ୍ପ୍ଲେନ୍।
ଭଲ କଲାନି କିଛି। ଏକା ଏକା ଆସି ଏକା ଏକା ବୁଲି ପଳେଇଲା। ସରୁ ଗୋଡ଼ି ପାହାଡ଼ ନାଗୁନୁ, ମୁକୁଟ ଭଳିଆ ଲାଗୁଛି ପାହାଡ଼।
ରାଜା, ଶୁଣୁ ଟିକେ, ସେ କହୁଛି ଖେସେଇ।
କୋଉଟା ହେଇଛି? କଣଟା ହେଇଛି?
ସେଇଟା।
ବାଦଲ ବାଜୁଛି।
ବାଦଲ ମୁକୁଟ ଭଳିଆ ଦେଖାଯାଉଛି।
ଶୁଣୁ ବୋଲ ରାଜା, ଏ ଯୋଉ
ପ୍ରଥମ କ୍ୟାମ୍ପ ଆମର ପଡ଼ିଲା ନୀଳମାଧବ କଣ୍ଟିଲୋ ପାଖରେ। ରୋଷେଇବାସ ସେଠି ଚାଲିଛି, ପିଲାମାନେ ସେପଟରେ ବସି ଖାଉଛନ୍ତି। ଗାଡ଼ି ପାର୍କିଂରେ ରଖିଦେଇଛୁ। ବଢ଼ିଆ ଜାଗା, ଠାକୁର ମନ୍ଦିର ବି ଦର୍ଶନ କରିକି ଆସିସାରିଲୁଣୁ। ଏଇଭଳି କିଛି ପରିବେଶ। ପିଲାମାନେ ଆମର ସେ ଉପର ବ୍ଲକରେ ସବୁ ବସିଛନ୍ତି। ଏଇଠି କିଛି ପିଲା ଆମେ ବସୁଛୁ ଟିକେ ଫାଙ୍କାରେ। ପ୍ରଥମ କ୍ୟାମ୍ପ ଆମର ପଡ଼ିଲା। ରୋଷେଇବାସ ଚାଲିଛି, ଲୋକମାନେ ଆମର କରୁଛନ୍ତି ରୋଷେଇବାସ। ଖାଇ ପିଇକି ବାହାରିବୁ।
ଏଇ ସେ ଗାଈ ପୁଣି ମାଇଲାଣି।
ପ୍ରଥମ କ୍ୟାମ୍ପର ପ୍ରଥମ ଭୋଜନ।
ପାଣି ଆସିବ ନେଇଗଲ, ମାଡ଼ି ଦେଇ।
ଗଲୁ କ'ଣ ଦୀପଦ କହିଲ?
ମୋର ଏଠି କିଛି କହିବା, ଖାଇବା କଥା, ଖାଇବା ଟିମ୍ କିଛି କଥାବାର୍ତ୍ତା ନାହିଁ। ଖାଇସାରି ଭିଡ଼ିଓ କରୁ କଥା।
କ'ଣ ଦାଦା କହୁଛ? ପ୍ରଥମ କ୍ୟାମ୍ପ ଆମର ଏଇଠି ଲାଗିଛି ନୀଳକଣ୍ଠେଶ୍ୱର, ନୀଳକଣ୍ଠେଶ୍ୱର କହିଲି, ନୀଳମାଧବ ମନ୍ଦିର ପାଖରେ। ଅରୁଆ ସହିତ ଡାଲମା।
ରାଜା।
ରାତି ଆସିକି ପାଖାପାଖି 1:30 ପାଖାପାଖି ମାତ୍ର। ଜେଜେ ଆମର କହିଲେଣି ଅଟା ଦଳିବା ପାଇଁ, ପୁରୀ ହେବ କାଲି ସକାଳୁ। ଆମର ସେକେଣ୍ଡ ଆମର ଉପରେ ସେ ବାଲକୋନିରେ ସବୁ ଲୋକ ଶୋଇଛନ୍ତି। ଆଉ ଏଠି ଆମର କିଛି ଆମର ମୁରବୀ ଲୋକ ଶୋଇଛନ୍ତି ଏଠି। ଆଉ ଆମେ ଏଟା ବୁଲୁଥିଲୁ, ଆଇଲୁ ଏବେ 1:30 ରାତିରେ ଶୋଇବୁ ବୋଲି। ଆମ ପାରା ଯେଉଁ ପାଲ ପରା ହେଉଛି। ତ ରାତି 1:30 ବେଳେ ଆମର ଏଇଭଳିଆ କିଛି ଦୃଶ୍ୟ। ଡଗେଶ। ଜୟ ଜଗନ୍ନାଥ ସାଙ୍ଗମାନେ, ଭିଡ଼ିଓଟିକୁ ଏପର୍ଯ୍ୟନ୍ତ ଦେଖିଥିବା ବହୁତ ବହୁତ ଧନ୍ୟବାଦ। ଆ ସହିତ ମୁଁ ଏମିତି ଟିକେ ମଜା କରୁଥିଲି। ତ କଥା ହେଉଛି କି ଆଜି ବହୁତ ରାତି ହେଇଯିବାରୁ ଆମକୁ ବାଧ୍ୟ ହୋଇକି ଆମର ନୀଳମାଧବ କଣ୍ଟିଲୋ ପାଖରେ କ୍ୟାମ୍ପ ଆମର ଏଠି ପ୍ରଥମ ପଇଲା। ପିଲାମାନେ ଆମର ଖାଇକି ରେଷ୍ଟ କରୁଛନ୍ତି। ତ ଭିଡ଼ିଓଟି ବି ବହୁତ ଲଙ୍ଗ୍ ହେଇଗଲାଣି, ଏଇଠି ଆମେ ରଖିବା। ସେକେଣ୍ଡ ପାର୍ଟରେ ଆମେ ଦେଖିବା କେମିତି କ'ଣ ଆମେ ଯାଇକି ଜଳାଭିଷେକ କଲୁ। ତ ସେଥିପାଇଁ ଆପଣ ୱେଟ୍ ଟିକେ କରନ୍ତୁ। ଜୟ ଜଗନ୍ନାଥ, ରହୁଛି।